ହଁ, ଆମର ତ ହର୍ ଘର୍ ଧ୍ୟାନ ସବୁ ଚାଲିଛି ଗୁରୁଜୀଙ୍କ ତରଫରୁ। ଆଉ ଗୁରୁଜୀଙ୍କର ବାର୍ଥଡେ ପାଖେଇ ଯାଉଛି ମେ 13କୁ, ସେଥିପାଇଁ ଆମେ ହର୍ ଘର୍ ଧ୍ୟାନକୁ ଜୋର ବଢେଇ ଦେଇଛୁ। ଆଜି ନୀଳାଦ୍ରି ନିଳୟକୁ ଆସିଛୁ। ଏଠି କେବଳ କୁଷ୍ଠ ରୋଗୀମାନେ ରହିଛନ୍ତି। ତେଣୁ କୁଷ୍ଠ ରୋଗୀମାନଙ୍କ ମନରେ କେମିତି ଟିକେ ଶାନ୍ତି ଦେବା ଏବଂ ଧ୍ୟାନ ଦ୍ୱାରା କେମିତି ତାଙ୍କୁ ପୁରା ମନର ସାନ୍ତ୍ୱନାକୁ ବଢେଇବା, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆମର ଟିଚର ମାନେ ଆସିକି ରାମ ଧ୍ୟାନ କରାଉଛନ୍ତି, ଅନ୍ୟାନ୍ୟ ଧ୍ୟାନ ମଧ୍ୟ କରାଉଛନ୍ତି, ଆଉ ଟିକେ ଯୋଗାସନ କରାଉଛନ୍ତି। ବହୁତ ଖୁସି ଅଛନ୍ତି ଆମେ ଅନୁଭବ କରୁଛୁ, ଆଉ ତାଙ୍କ ଖୁସିରେ ଆମେ ବି ମଧ୍ୟ ବହୁତ ଖୁସି। ତ ଖୁସି ବାଣ୍ଟିବା ହିଁ ଆମ ଆର୍ଟ ଅଫ ଲିଭିଂର କାମ, ଗୁରୁଜୀଙ୍କର ସେୟା ହିଁ।
ଆର୍ଟ ଅଫ୍ ଲିଭିଂ ହେଉଛି ଶ୍ରୀ ଶ୍ରୀ ରବିଶଙ୍କରଙ୍କର, ଯେଉଁଟାକି 188ଟା ଦେଶରେ ବର୍ତ୍ତମାନ ଯୋଗ ପ୍ରାଣାୟାମ ପାଇଁ ପ୍ରସିଦ୍ଧି ଲାଭ କରିଛି। ତା ସହିତ ସୁଦର୍ଶନ କ୍ରିୟା ଆମର ପ୍ରତି ଯେଉଁ ଦିଆଯାଏ, ସୁଦର୍ଶନ କ୍ରିୟାରେ ବହୁତ ମାନେ ରୋଗ, ମାନେ ଦୁଃସାଧ୍ୟ ରୋଗ ବି ସାଧନ ହେଇପାରୁଛି। ଆମେ ବର୍ତ୍ତମାନ ଗୁରୁଜୀଙ୍କ ନିର୍ଦ୍ଦେଶରେ ହର୍ ଘର ଧ୍ୟାନ କରୁଛୁ, ଯେଉଁ ଧ୍ୟାନ ମାଧ୍ୟମରେ କିଛି ବହୁତ କିଛି ଉପକୃତ ହେଇପାରିବେ ଲୋକ। ଯେଉଁମାନେ ଏଠି ଦୁଃଖୀ ଅଛି, ଲେପର୍ସି କଲୋନୀ, ଏଠି ସମସ୍ତେ ଲେପର୍ସି ପେସେଣ୍ଟ ଅଛନ୍ତି, ସେମାନେ କେମିତି ସେମାନଙ୍କ ପାଖକୁ ସହଜରେ ସମସ୍ତେ ଆସିପାରନ୍ତିନି। ଆମେ ସେଠି ଆସି ତାଙ୍କୁ ଧ୍ୟାନ ଶିଖଉଛୁ, ଯେଉଁଟା ଧ୍ୟାନ ପ୍ରତିଦିନ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଯଦି ଧ୍ୟାନ କରନ୍ତି, ତାଙ୍କ ଶରୀର ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ କେତେ ସେ ସକ୍ଷମ ହେଇପାରିବେ, ସେଥିପାଇଁ ଗୋଟେ ପ୍ରୟାସ କରୁଛୁ ଓ ଆଜି ସେଥିପାଇଁ ଧ୍ୟାନ ପ୍ରାକ୍ଟିସ୍ କରିବା ପାଇଁ ଆମେ ଆସିଛୁ ଏଠାକୁ। ସେମାନେ ଧ୍ୟାନ କରିବା ଦ୍ୱାରା ତାଙ୍କ ଯେଉଁ ବହୁତ ମାନସିକ ଚିନ୍ତାରେ ସେମାନେ ଥାଆନ୍ତି, ଦୁଶ୍ଚିନ୍ତାରେ ଥାଆନ୍ତି। ଧ୍ୟାନ କରିବା ଦ୍ୱାରା ପ୍ରଭୁଙ୍କ ସହିତ, ଭଗବାନ ସହିତ, ଗୁରୁଜୀ ଯାହା କହନ୍ତି, ପ୍ରଭୁ ଭଗବାନ ସହିତ ଡାଇରେକ୍ଟ କନେକ୍ଟ ହୋଇଯାଏ। ସେ ଧ୍ୟାନ ଆପଣ ଭଗବାନଙ୍କୁ ଡାକିବେ, ପ୍ରାର୍ଥନା କରିବେ, ଯେତିକି ଫଳ ମିଳିବ, ତାର ଧ୍ୟାନ କଲେ ତାଠୁ ଅଧିକ ଫଳ ମିଳିଥାଏ। ସେ ଧ୍ୟାନ ମାଧ୍ୟମରେ ସେମାନେ ଭଗବାନ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇପାରିବେ। ତାଙ୍କ ପୂର୍ବ ଜନ୍ମର କର୍ମଫଳ ହଉ, ଯାହା ହଉ, ଯେଉଁ ଦୁଃସାଧ୍ୟ ରୋଗ ସେ ଉପଭୋଗ କରି ଆସୁଛନ୍ତି, କଷ୍ଟ ପାଇ ଆସୁଛନ୍ତି, ସେଥିରୁ ସେ କେମିତି ମୁକ୍ତି ପାଇବେ, ସେଥିପାଇଁ ଧ୍ୟାନ ଆମେ ଶିକ୍ଷା ଦଉଛୁ।